ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜେରକ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଯାଇକି ଆମେ ଆଜିର ଦଣ୍ଡ ନାଚର ଅପଡ଼େଟ୍ ଦେବା ପାଇଁ ଆସିବା ପାଇଁ ବାଧ୍ୟ ହେଲି, କାରଣ ଆଜି ଯେ ଯେଉଁ ଜାଗାରେ ବି ଆମର ଲିଷ୍ଟ ଅଛି, ନାଚ କ୍ୟାନସେଲ୍ ହେଇଯାଇପାରେ, କାରଣ ବର୍ଷା ଏବେ ସୁଦ୍ଧା ବି ଲାଗି ରହିଛି। ପାଣି ପୁରା ସବୁଆଡ଼େ ଦେଖୁନାହାନ୍ତି, ପାଣି ପୁରା ପ୍ରବଳ। ଆଉ କିଛି ସମୟ ପୂର୍ବରୁ ଯାଇକି ଆମ ଜୁରାଗାଡ଼ିଆ ଦଣ୍ଡ ପାର୍ଟିର 2 ଜଣ କଳାକାରଙ୍କର ଆକ୍ସିଡେଣ୍ଟ ହେଇଛି, ବାବୁଲି ସାର୍ ଏବଂ ପ୍ରସନ୍ନ ଭାଇଙ୍କର। ସେ ନାଚ ସାରିକି ଫେରିବା ବାଟ ଯାଇକି ବଅଁରପାଳ ଛକରେ ଆକ୍ସିଡେଣ୍ଟ ହେଇଥିଲେ। ତାଙ୍କ ବାବୁଲି ସାର୍ଙ୍କର ଗୋଟେ ଆଙ୍ଗୁଳିର ଯିଏକି କ୍ଷତ ବିକ୍ଷତ ହେଇଛି ଏବଂ ପ୍ରସନ୍ନ ଭାଇଙ୍କର ପାଦରେ କିଛି ତ୍ରୁଟି ଅଛି, ସଟ୍ ଲାଗିଛି। ତ ଆମେ ଦେଖିବା କରିବା ପାଇଁ ତାଙ୍କ କ୍ୟାମ୍ପକୁ ଆସିଥିଲୁ। ଇଏ ହେଲା ତାଙ୍କ କ୍ୟାମ୍ପ। ଏବେ ତାଙ୍କ ଦଣ୍ଡ ପାର୍ଟି ଗାଡ଼ି ପହଞ୍ଚିଛି ଏବଂ ଯଦିଓ ନାଚ ହୁଏ, ମୁଁ ଆପଣଙ୍କୁ କିଛି ସମୟ ପରେ ଅପଡ଼େଟ୍ ଦେବି। ଯଦି ପାଗ ଭଲ ହୁଏ, ନାଚ ହେବ। ଯଦି ପାଗ ଭଲ ରହେ, ନାଚ କ୍ୟାନସେଲ୍। ଯେଉଁଠି ଯେଉଁ ନାଚ ଗୁଡ଼ାକ ଥିବ, କ୍ୟାନସେଲ୍ ହେଇଯିବ। ଲିଷ୍ଟ ଦେଖିବେ, ଯିଏ ବି ଲିଷ୍ଟ ଆମ ଯେଉଁ ଛାଡ଼ୁଛନ୍ତି, କାହ୍ନୁ ବାବୁ ମୁଁ ତ ଲିଷ୍ଟ ଦେଇନାହିଁ, ଯଦି ବି କାହ୍ନୁ ବାବୁ ଲିଷ୍ଟ ଛାଡ଼ିଛନ୍ତି, ସେ ନାଚ ଗୁଡ଼ା ବି କ୍ୟାନସେଲ୍ ହେଇଯାଇପାରେ। ତ ଦର୍ଶକ ବନ୍ଧୁ, ଆମର ଇଏ ହେଲା ଜୁରାଗାଡ଼ିଆ କ୍ୟାମ୍ପ। ତ ସାର୍ ଆମର ଆସିଲେ, ଆମେ ଏକା ସାଙ୍ଗରେ ପଳେଇବୁ। ସାର୍, ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି, କ'ଣ କେମିତି ହେଲା? କିଛି ପ୍ରୋବ୍ଲେମ୍ ନାହିଁ ତ ଆମର?
ବଅଁରପାଳ ସ୍ଥିତରେ ଟର୍ନିଂରେ ବୁଲିବା ସମୟରେ ଆମର ରାଧା ଏବଂ ଯିଏକି ପ୍ରସନ୍ନ କୁମାର ଏବଂ ଆମର ବାବୁଲି ବାବୁ ଯଥା ବାଇଧନ ବୀଣାକାରର ଗାୟକ ଏବଂ ତାଙ୍କ ସଙ୍ଗର ସଙ୍ଗ ଜଣେ ଆସିଥିଲେ ପ୍ରସନ୍ନ ବାବୁଙ୍କ ସାଙ୍ଗରେ। ସେ ବଅଁରପାଳ ଛକରେ ବୁଲିବା ସମୟରେ, ଟର୍ନିଂଟି ପୁରା ଛକରେ ବୁଲିବା ସମୟରେ ହଠାତ୍ ଗୋଟେ ଟ୍ରକ୍ ଆସିବା ଦ୍ୱାରା ତେଣୁ ଟ୍ରକ୍ଟି ତାଙ୍କର ହାତ ଉପରେ, ବାବୁଲି ବାବୁଙ୍କ ହାତ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଆଙ୍ଗୁଠି ଟିକେ ଫାଟି ଯାଇଛି। ଅନ୍ୟ କିଛି ବିଶେଷ କ୍ଷତି ହେଇନି। ଆଣ୍ଠୁ ଟିକେ ହାତ ଛାଡ଼ି ଯାଇଛି ଆଉ ପ୍ରସନ୍ନ ବାବୁଙ୍କର ଟିକେ ଛାଡ଼ି ଯାଇଛି, ଇଞ୍ଜୁଡ଼ି ହେଇଛି ଏବଂ ତା ତ ସହିତ ଯେଉଁ ସଙ୍ଗ ଆସିଥିଲେ, ସେ ତାଙ୍କର ବି ମଧ୍ୟ କିଛି ଟିକେ କ୍ଷତିଗ୍ରସ୍ତ ହେଇଛି। ତେଣୁ ମେଡ଼ିକାଲରେ ବର୍ତ୍ତମାନ ଆମେ ଚିକିତ୍ସିତ କରି ବର୍ତ୍ତମାନ ସେ ତାଙ୍କର ଯାଇଛନ୍ତି, ଘରକୁ ପଠାଇ ଦେଇଛୁ। ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି।
ଠିକ୍ ଅଛି, ଜୟ ଜଗନ୍ନାଥ।
ଗାଡ଼ି ଗୁଡ଼ିକ ଟିକେ ବାକି ଗାଡ଼ି ଗୁଡ଼ିକ ଖରାପ ହେଇଯାଇଛି, ଭାଙ୍ଗି ଯାଇଛି ଟୁକୁରା ଟୁକୁରା, ଅଳ୍ପ କିଛି ଜିନିଷ ଟିକେ ଭାଙ୍ଗି ଯାଇଛି।
ଗାଡ଼ି ଭାଙ୍ଗୁ ପର୍ଯ୍ୟନ୍ତ ଆମର କଳାକାର ଠିକ୍ ଅଛନ୍ତି, ଠିକ୍ ଅଛି।
କଳାକାର ବର୍ତ୍ତମାନ ଠିକ୍ ଠାକ୍ ଅଛନ୍ତି।
ଠିକ୍ ଅଛି।